ଆଜି ଆଷାଢ଼ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ପାରମ୍ପରିକ ଅନୁଯାୟୀ ରଥରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ତିନି ରଥରେ ଏହି ଆଜ୍ଞାମାଳ ବିଜେ ହୋଇଛି। ପ୍ରଥମେ ତାଳଧ୍ୱଜ, ଏହାପରେ ନନ୍ଦିଘୋଷ ଓ ଶେଷରେ ଦେବଦଳନ ରଥରେ ବିଜେ ହୋଇଛି ଆଜ୍ଞାମାଳ। ପାରମ୍ପରିକ ସେବକଙ୍କ ଦ୍ୱାରା ଏହି ନୀତି ପାଳନ ହୋଇଛି। ଏହି ନୀତି ପରେ ରଥଖଳାରୁ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ରଥଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଚକଡ଼ା ଦ୍ୱାରା ନିଆଯିବାର ପରମ୍ପରା ରହିଛି। ତିନି ରଥକୁ ଉତ୍ତରମୁହାଁ କରି ରଖାଯିବା ପରେ ରଥଯାତ୍ରା ଦିନ ତିନି ରଥଙ୍କୁ ଠାକୁର ବିଜେ କରିବା ପରେ ରଥ ଟଣା ଆରମ୍ଭ ହୋଇଥାଏ।